ଏଟିଏମ୍ରୁ ବିଭିନ୍ନ ସମୟରେ ଟଙ୍କା ଚୋରି ହେବାର ଦୃଶ୍ୟ ଆପଣ ଦେଖିଥିବେ, ହେଲେ ଏମିତି ଲୁଟ୍ କେବେ ବି ଦେଖିନଥିବେ। ଆୟାରଲାଣ୍ଡର ଜଣେ ଚୋର ଏଟିଏମ୍ ଲୁଟ୍ କରିଛି। ଏଟିଏମ୍ରୁ ଟଙ୍କା କାଢ଼ିବାରେ ବିଫଳ ହେବାରୁ ଚୋର ଜଣକ ଜେସିବି ମାଧ୍ୟମରେ ଏହାକୁ ଖୋଳି ଉଠାଇ ନେଇଛି। ଲୁଟ୍ ସମୟର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଚୋରଟି ଏକ କଳା ମାସ୍କ ଲଗାଇ ଷ୍ଟେସନରେ ପହଞ୍ଚୁଛି। ସେଠାରେ ଥିବା ଏକ ଏଟିଏମ୍ ମେସିନ୍କୁ ଜେସିବି ମାଧ୍ୟମରେ ଉଠାଇ କାରରେ ରଖୁଛି। ଏହି ଭିଡିଓକୁ ନ୍ୟୁଜ୍ ନେଟୱାର୍କ ଆରଟି ଟ୍ୱିଟରରେ ସେୟାର କରାଯାଇଛି। ଚୋରର ଏମିତି କାରନାମା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟ୍ୱିଟରରେ ଏପର୍ଯ୍ୟନ୍ତ ଏହି ଭିଡିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ଅନୁଯାୟୀ, ଚୋରଟି ପାଖରେ ଥିବା ଏକ କନଷ୍ଟ୍ରକ୍ସନ ସାଇଟ୍ରୁ ଜେସିବି ମେସିନ୍କୁ ଆଣିଥିଲା। ଏବେ ପୋଲିସ ଏହି ଚୋରକୁ ଖୋଜିବାରେ ଲାଗିଛି। Bureau report, DTV Odia.